ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସକୁ କରୋନା, ସିଡିଏମ୍ଓଙ୍କ ସୂଚନା। ନର୍ସକୁ ଭୁବନେଶ୍ୱର ସ୍ଥାନାନ୍ତର। ମେଡିକାଲର ସବୁ ୱାର୍ଡ ହେଲା ସାନିଟାଇଜ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗଲା ଯୁବକଙ୍କ ଜୀବନ। ବାଲେଶ୍ୱର ଜଳଦା ନୋଡାଲ ସ୍କୁଲରେ ଅଭାବନୀୟ ଘଟଣା। ମୁମ୍ବାଇରୁ ଫେରି ସଙ୍ଗରୋଧରେ ଥିଲେ ଯୁବକ। ଦେଶରେ 6000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 260 ମୃତ, 9304 ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଓଡ଼ିଶାରେ ଅମ୍ଫନ କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ବାଲେଶ୍ୱର, କେନ୍ଦ୍ରାପଡ଼ା ଗଲେ ଦୁଇ ଟିମ୍। କାଲି ଜଗତସିଂହପୁର ଓ ଭଦ୍ରକ କରିବେ ସ୍ଥିତି ଅନୁଧ୍ୟାନ। ଝାରସୁଗୁଡ଼ାରେ ଗୋଟିଏ ପରିବାର 5 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣ ବୁଜିଲେ ଆଖି। ବୁର୍ଲା ମେଡିକାଲରେ ମା ଓ ଝିଅଙ୍କ ମୃତ୍ୟୁ। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ନୀତି ଆରମ୍ଭ। ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ରାତି 10ଟାରୁ ବଡ଼ଦାଣ୍ଡରେ ଜାରି ହେବ 144 ଧାରା।